ଜୟ ଜଗନ୍ନାଥ, ମୁଁ ସନ୍ତୋଷ। ତ ଆମର ପ୍ରତିଦିନ ଭଳି ଯାହାଙ୍କର ମୋବାଇଲ ରିପେୟାରିଂ କରାହବ, ତାଙ୍କର ମୋବାଇଲର ସମ୍ପୂର୍ଣ୍ଣ ମରାମତିର ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷ ଓଡ଼ିଆ ଟେକ୍ନିକାଲରେ ଦେଖିବା ପାଇଁ ପାଇବେ। ତ ସେଭଳି ଆଜି ମୁନିରୁଲ ବାବୁଙ୍କର ଗୋଟେ ମୋବାଇଲ ରିପେୟାରିଂ କରିବା ପାଇଁ ଦେଇଛନ୍ତି, ଇନଫିନିକ୍ସ, ଯେଉଁଟାକି ଡେଡ୍ ଥିଲା। ତାକୁ ଅନ୍ କରିସାରିଲା ପରେ ତାର ଡିସପ୍ଲେ ଡ୍ୟାମେଜ୍ ଅଛି। ତ ଚାଲନ୍ତୁ ଦେଖିବା ତାଙ୍କର ବି ସମ୍ପୂର୍ଣ୍ଣ ମୋବାଇଲର ଯେଉଁ ମରାମତି ଭିଡ଼ିଓ ତ ଆଜି ଆମର ଭିଡ଼ିଓରେ କଏଦ କରାଯାଉଛି। ତ ଚାଲନ୍ତୁ, ତାଙ୍କ ମୋବାଇଲର ଡିସପ୍ଲେ ସବୁ ଜିନିଷକୁ ମୁଁ ଅଲରେଡ଼ି ଓପନ୍ କରିସାରିଛି। ଇଏ ଦେଖିପାରୁଥିବେ, ଇଏ ମୋବାଇଲର ହଡି, ତ ସର୍କିଟ୍ ଲାଗିଛି। ତ ଇଏ ହେଉଛି ଡିସପ୍ଲେ। ଡିସପ୍ଲେ ଡ୍ୟାମେଜ୍ ଥିଲା, ତା ସହିତ ମୋବାଇଲ ଡେଡ୍ ଥିଲା। ତ ମୋବାଇଲ ଆସିଛି କ'ଣ ନା ମୋବାଇଲର ଆସିଛି ଡିସପ୍ଲେ ଆସିଛି, କ୍ରାଉନ୍ର ଡିସପ୍ଲେ ଆମେ ଲଗେଇବା, ତା ସହିତ ଗୋଟେ D+ glass ଲଗେଇବା, ଆଉ ଗୋଟେ ବହୁତ ସୁନ୍ଦର କଭର ଗୋଟେ ଆସିଛି, କଭର ଲାଗିବ। ତ ଏଇଭଳିଆ କରିକି ମୋବାଇଲକୁ ଆମେ ରିପେୟାରିଂ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କ୍ରାଉନ୍ର ଡିସପ୍ଲେ ଲଗେଇବା, ତେଣୁ ଆମେ ଲଗେଇଦେବା। ଆମେ ଆଗେ ଗୋଟେ ଗ୍ଲାସ୍ ଲଗେଇବା ମୋବାଇଲରେ ପ୍ରଥମତଃ ସାରିଛି। ତ କାହିଁକିନା ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ୟାକୁ କ୍ଲିନ୍ କରିସାରିଛି। ତ ମୁଁ କ'ଣ କରିବି ନା T700ର ମୁଁ ବ୍ଲାକ୍ ପେଷ୍ଟ ୟୁଜ୍ କରୁଛି। ତ ୟାକୁ ଚାରିଆଡ଼େ ଆମେ ପେଷ୍ଟ ମାରିଦେବା। ଏ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କେହି କଷ୍ଟମର, ଖାସ କରି ଯେଉଁମାନେ ବି ମୋବାଇଲ ରିପେୟାରିଂ କରିବା ପାଇଁ ଆଣନ୍ତି, ସେମାନେ ଜାଣିବା ପାଇଁ ଚାହାନ୍ତି ତାଙ୍କ ମୋବାଇଲରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ କ'ଣ ଜିନିଷ ଚେଞ୍ଜ ହେଇଛି। ତ ଏଇଟା ପ୍ରାୟ ସବୁ ମୋବାଇଲ ଦୋକାନରେ ଏଇଭଳିଆ କୋଶ୍ଚିନ୍ ଆସୁଥିବ। ତ ସେଇଥିପାଇଁ ମୁଁ ଗୋଟେ ଭାବିଲି ଯେ ଯାହା ବି ମୋବାଇଲ ଯାହାଙ୍କର ରିପେୟାରିଂ ହେଉଛି, ତାଙ୍କ ମୋବାଇଲର ଭିଡ଼ିଓ ଯଦି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇଯାଏ, ତାହେଲେ ସେ ଆଉ କାହାକୁ ପ୍ରଶ୍ନ ବି କରିପାରିବେନି। ଆରାମସେ ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ହେଇଛି, ତାର ଡିଟେଲ୍ସ ଭିଡ଼ିଓ ସେମାନେ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିପାରିବେ। ତାଙ୍କ ମୋବାଇଲରେ କାମ ହେଇଥାଏ, କିନ୍ତୁ ସିଏ କୁହନ୍ତି ଯେ ନା, ମୋ ମୋବାଇଲ ଫାର୍ଷ୍ଟ ଟାଇମ୍ ପାଇଁ ଖୋଲା ଅଛି, କାମ ହେଇନି। ତ ଏଇସବୁ ପ୍ରଶ୍ନ ପ୍ରାୟ ବହୁତ ସାରା ମିସ୍ତ୍ରୀଙ୍କ ପାଇଁ, ବହୁତ ସାରା ଟେକ୍ନିକାଲ ଯେଉଁମାନେ ରିପେୟାରିଂ କାମ କରୁଛନ୍ତି, ତାଙ୍କ ପାଇଁ ଏଇଭଳିଆ ପ୍ରୋବ୍ଲେମ୍ ଆସୁଥିବ। ତ ତାଙ୍କ ପାଇଁ ବେଷ୍ଟ ଏଇଟା ହେଉଛି ଭିଡ଼ିଓ। ଆପଣ ସେଟ୍ ଖୋଲିଲା ବେଳେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ରେକର୍ଡ଼ କରି ରଖନ୍ତୁ, ଯେଉଁଟାକି ଆପଣଙ୍କର ୟୁଟ୍ୟୁବ୍ ବା ଫେସବୁକ୍ରେ ଅପଲୋଡ଼ କରନ୍ତୁ। ତା ଦ୍ୱାରା କି ଯେଉଁମାନେ ବି ରିପେୟାରିଂ ଦେଉଛନ୍ତି, ସେମାନେ ବି ଜାଣନ୍ତୁ ତାଙ୍କ ମୋବାଇଲରେ ଖୋଲା ହେଇଛି ନା ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ସେଟ୍ ଖୋଲା ହେଉଛି, ଡିଟେଲ୍ସ ଜିନିଷ ସିଏ ବି ଜାଣିବା ତାଙ୍କର ଦରକାର ଆଉ ଜାଣନ୍ତୁ। ତ ସେଇଥିପାଇଁ ଆମର ଏଇ ପ୍ରୟାସଟି, ଆଶା କରୁଛି ଏ ପ୍ରୟାସ ଆପଣମାନଙ୍କୁ ନିହାତି ଭଲ ଲାଗିବ। ସମସ୍ତେ ଚାହାନ୍ତି ଯେ ମୋବାଇଲରେ କ'ଣ କ'ଣ ଅଛି ଜାଣିବା ପାଇଁ, ମୋବାଇଲ କେମିତି ରିପେୟାରିଂ ହେଉଛି ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ। ତ ସେଇ ଦୃଷ୍ଟିରେ ଆମର ଏଇ ପ୍ରୟାସ ଅଛି। ତ ଦେଖିପାରୁଥିବେ, ସେନ୍ସରକୁ ଛାଡ଼ିକି ଆମେ ପେଷ୍ଟ କଲେ। ତ ଅଲରେଡ଼ି ପେଷ୍ଟିଂ ସରିଗଲା, ଅଲରେଡ଼ି ଆମେ ପେଷ୍ଟ ମାରି ସାରିଲେଣି। ଏବେ ଆମେ ଡିସପ୍ଲେକୁ ଲଗେଇବା। କିଛି ସମୟ ୟାକୁ ଗ୍ୟାପ୍ ଦେବା ଡିସପ୍ଲେ ଲଗେଇକି। ତ କାଳେ ଅଠା ତଳକୁ ପଳେଇ ଆସିଛି, ସେଇଥିପାଇଁ ଆମେ ଟିକେ ଇଆଡ଼େ ଏମିତି ବୁଲେଇ ଦେବା, କାଳେ ଅଠା ଯଦି ତଳକୁ ପଳେଇ ଆସିଛି। ଓକେ, ତ ଇଏ ଆମର ଡିସପ୍ଲେ ରେଡ଼ି ଅଛି। ତା ପୂର୍ବରୁ ଆମେ ଡିସପ୍ଲେରେ ଥିବା ଯେଉଁ ଜେକ୍, ଓକେ, ଡିସପ୍ଲେ ଫିଟିଂ ବହୁତ ହି ଇଜି, ବଟ୍ କେୟାରଫୁଲି କରିବା ଦରକାର। ତ ଏସବୁ ଜିନିଷକୁ ଟିକେ ଧୀରେ ସୁସ୍ଥେ କରିବାଟା ହିଁ ବେଟର୍ ହେବ। ଯଦି ଆପଣ ହଡ଼ବଡ଼ି କରିବେ, ତାହେଲେ ଆପଣଙ୍କର ଲସ୍ ହେବ, ଆଉ ଲସ୍ ଆପଣଙ୍କୁ ସହିବା ପାଇଁ ହିଁ ପଡ଼ିବ। ରିପେୟାରିଂ ଯେତିକି ଭଲ, ଯଦି ଟିକେ ବି ଆପଣ ନେଗ୍ଲେକ୍ଟ କଲେ, ତାହେଲେ ସେଟା ଖରାପ ବି ହେଇପାରେ। ତ ଏ ଦେଖିପାରୁଥିବେ, ଚାର୍ଜିଂ କନେକ୍ଟର ପାଖରେ ଲାଗିଗଲା। ଦେନ୍ ଓକେ, ଡିସପ୍ଲେ କନେକ୍ଟରକୁ ଏଇଭଳିଆ ଫୋଲ୍ଡ କରିକି ଲଗେଇବା ପାଇଁ ପଡ଼େ। ଦେନ୍ ବ୍ୟାଟେରୀକୁ ଲଗେଇଦେବା। ଓକେ, ବ୍ୟାଟେରୀ ଲାଗିଗଲା। ତ ଏବେ ଫିଲହାଲ ଆମେ ଆପାତତଃ ଏଠି ଜେକ୍ ସ୍କ୍ରୁ ନଦେଲେ ବି ଚଳିବ, କିନ୍ତୁ ଗାର୍ଡ଼ର ମାରିବାଟା ବହୁତ ଦରକାର, ନହେଲେ ବେଶୀ ସମୟ ରହିଲେ ଅଠାଟା ଶୁଖିଗଲେ ଅଡ଼ୁଆ ହେବ। ତେଣୁ ମୁଁ ଗୋଟିଏ ମାତ୍ର ଏଠି ସ୍କ୍ରୁ ଦେଇଦେଲି, ଟିକେ ୟାକୁ ଟାଇମ୍ ଛାଡ଼ିଦେବି ଶୁଖିବା ପାଇଁ। ଗୋଟିଏ ସ୍କ୍ରୁ ଦେଲି। ଦେନ୍ ଚାର୍ଜିଂ କନେକ୍ଟର ପାଖରେ ସେଇଭଳିଆ ଯେଉଁ ଚାର୍ଜିଂ CC board ଅଛି, ତ ମୁଁ ସେଇ ଜାଗାରେ ବି ଗୋଟିଏ ସ୍କ୍ରୁ ଦେଇଦେଲି। ତ ଗୋଟିଏ ସ୍କ୍ରୁ ଦେଇଛି, କିନ୍ତୁ ଶୁଖିଗଲା ପରେ ଆମକୁ ସବୁ ସ୍କ୍ରୁ ମାରିବା ପାଇଁ ହେବ। ଗୋଟିଏ ବି ସ୍କ୍ରୁ ଆପଣ ମିସ୍ କରିବେନି। ଯାହା ମୋବାଇଲରେ ସ୍କ୍ରୁ ଲାଗିଛି ଆପଣ ଲଗେଇବେ, ଯେଉଁଠି ଯଦି ନଥାଏ ତାହେଲେ ବି ଆପଣ ଲଗେଇବା ପାଇଁ ପଡ଼ିବ। ତ ଇଏ ଦେଖନ୍ତୁ, ଅନ୍ କରିକି ଦେଖିଦେବା। ସେଟ୍ ଅନ୍ ହେଲା। ତ ୟାକୁ ଆମେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ତ ଶୁଖିବା ପାଇଁ କେମିତି ଛାଡ଼ିବା? ଆମେ ତାକୁ କିଛି ଗାର୍ଡ଼ର ମାରିଦେବା, କିଛି ରବର। ଆମେ ସେ ଅଠାକୁ ଶୁଖିବା ପାଇଁ ଆମେ କିଛି ରବର ମାରିଦେବା। ତ ରବର ମାରିକି 15 କି 20 ମିନିଟ୍ ଖଣ୍ଡେ ଛାଡ଼ିଦେବେ କି ଅଧଘଣ୍ଟେ ଛାଡ଼ିଦେବେ। ଟିକେ ଶୁଖିଗଲା ପରେ ତାହେଲେ ଆପଣଙ୍କର ସବୁ ଯାକ ସ୍କ୍ରୁ ଯାହା ଅଛି, ସେ ସବୁ ସ୍କ୍ରୁକୁ ଆପଣ ମାରିଦେବେ। ମାରି ସାରିଲା ପରେ ଆପଣ ବ୍ୟାକ୍ ପ୍ୟାନେଲ୍ ଫିଟିଂ କରିବେ। ତାପରେ ଆପଣ ଲାଷ୍ଟ ଫିନିସିଂର ଷ୍ଟେପ୍ ଯେଉଁଟା ଅଛି, ସେଇଟା ମୁଁ ଆପଣଙ୍କୁ ନିହାତି ଦେଖେଇବି। ତ ଭିଡ଼ିଓ ବହୁତ ବଡ଼ ହେଇଯାଉଛି। ଯଦି ଆପଣମାନେ ମୋ ଫେସବୁକ୍ ପେଜ୍ରୁ ଦେଖୁଥାନ୍ତୁ, ତ ମୋ ଫେସବୁକ୍ ପେଜ୍କୁ ଆପଣମାନେ ଲାଇକ୍ କରନ୍ତୁ। ତ ଯଦି ୟୁଟ୍ୟୁବ୍ରୁ ଦେଖୁଛନ୍ତି, ପ୍ରଥମ ଥର ପାଇଁ ଯଦି ଦେଖୁଥାନ୍ତି ମୋ ଚ୍ୟାନେଲକୁ, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ଏଇଭଳିଆ ଟେକ୍ନିକାଲ ଭିଡ଼ିଓ କିମ୍ବା ଆଉ କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟରେ ଆମକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହ ଯୋଗାଏ। ତ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ ଆଉ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନ କରୁ। ତ ଚାଲନ୍ତୁ ଦେଖିବା ୟାର ଫାଇନାଲ୍ କ'ଣ ହେଉଛି, ଫାଇନାଲ୍ କେମିତି ୟାର ଲୁକ୍, ଫାଇନାଲ୍ ଲୁକ୍ ଦେଖନ୍ତୁ, ସେଇଟା ଅନେକ ରହିଛି। ଫାଇନାଲ୍ ଲୁକ୍ କେମିତି ହେଉଛି ମୁଁ ଆପଣଙ୍କୁ ନିହାତି ଦେଖେଇବି।
ବଡ଼ ହେଇଯିବ, ସେଥିପାଇଁ ମୁଁ କାଟି ଦେଇଛି, ଛୋଟ କରିଦେଇଛି ଭିଡ଼ିଓକୁ। ଇଏ ଦେଖିପାରୁଥିବେ, ଇଏ ଟେକ୍ନୋ ମୋବାଇଲ ଦେଖିପାରୁଥିବେ, ଲୁକ୍ ପୁରା ଚେଞ୍ଜ। ତ ଅନ୍ କରିକି ଦେଖିଦେବା।
ତ thank you. ଯଦି ଆପଣମାନେ ଫେସବୁକ୍ରୁ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ। ଆଉ ଯଦି ୟୁଟ୍ୟୁବ୍ରୁ ଦେଖୁଥାନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳିଆ ନୂଆ ନୂଆ ମୋବାଇଲ ରିପେୟାରିଂ ଭିଡ଼ିଓ ଏଣ୍ଟରଟେନ୍ ମିଳିବ। ତା ସହିତ ଆମର ପ୍ରତ୍ୟେକ ଦିନ ଆମ ଦୋକାନରେ କିଛି ନା କିଛି ଅଫର୍ ମଧ୍ୟ ଆସିଥାଏ। ତ ଅଫର୍ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ ଏବଂ ଅଫର୍ ବେନିଫିଟ୍ ମଧ୍ୟ ଉଠାଇ ପାରିବେ। Thank you. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।